ବାଟବଣା ହେଉଛି ମନରେଗା ଯୋଜନା, ଜବ୍ କାର୍ଡଧାରୀଙ୍କୁ ମିଳୁନି ପାଉଣା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ ପଞ୍ଚାୟତର ଖମନପଡ଼ା ଗାଁରେ ମନରେଗା ଯୋଜନାରେ ଖେଳ ପଡ଼ିଆ ନିର୍ମାଣ କାର୍ଯ୍ୟ ହେଉଛି। ନିର୍ମାଣ କାମ ସମ୍ପୂର୍ଣ୍ଣ ଶେଷ ହୋଇନଥିଲେ ମଧ୍ୟ 2 ମାସ ହେବ କାର୍ଯ୍ୟ ବନ୍ଦ ହୋଇ ରହିଛି। କିନ୍ତୁ ନିର୍ମାଣ କାମ ଅତି ନିମ୍ନମାନର ହେବା ସହ ଏଥିରେ ଦୁର୍ନୀତି ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ନିର୍ମାଣ ହେବାର ମାତ୍ର 4 ମାସ ପରେ ଖେଳ ପଡ଼ିଆ ଗେଟ୍ରେ ଫାଟ ସୃଷ୍ଟି ହୋଇଛି। ଅନ୍ୟପଟେ ମନରେଗା ଯୋଜନାରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ସେମାନଙ୍କ ପାରିଶ୍ରମିକ ମଧ୍ୟ ମିଳିନି। ଗାଁ ସାଥୀ ରଘୁନାଥ ପାତ୍ର ଓ ବିଶ୍ୱମ୍ବର ପାତ୍ର ଜବ୍ କାର୍ଡଧାରୀଙ୍କ ଦ୍ୱାରା ସମସ୍ତ କାମ କରାଇ ଠିକ୍ ପାରିଶ୍ରମିକ ଦେଉନଥିବା ଅଭିଯୋଗ କରାଯାଇଛି। କେବଳ ଏତିକି ନୁହେଁ, ଯେଉଁମାନେ କାମ କରୁନଥିଲେ ସେମାନଙ୍କ ଆକାଉଣ୍ଟକୁ ଯାଉଛି ଟଙ୍କା, କିନ୍ତୁ ଜବ୍ କାର୍ଡଧାରୀଙ୍କ ଆକାଉଣ୍ଟକୁ ଖୁବ୍ କମ୍ ଟଙ୍କା ପଠାଯାଉଛି। ଏନେଇ ଜବ୍ କାର୍ଡଧାରୀ ନିଜ ନିଜର ପାରିଶ୍ରମିକ ମାଗିବାରୁ ସେମାନଙ୍କୁ ଧମକ ମଧ୍ୟ ଦିଆଯାଉଛି। ଆଜି ଦେବୁ କାଲି ଦେବୁ କହି ସେମାନଙ୍କୁ ଠକୁଥିବାର ଜବ୍ କାର୍ଡଧାରୀମାନେ ପ୍ରକାଶ କରିଛନ୍ତି। ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ସେମାନଙ୍କ ବାକିଆ ପାରିଶ୍ରମିକ ଦାବି କରିଛନ୍ତି ଜବ୍ କାର୍ଡଧାରୀ।
ମୋ ସ୍ୱାମୀ ପାଇছে ଯେ କେତେ 6000 ନା କେତେ ପାଇছে, ଆଉ 9000 ଟଙ୍କା ପାଇବାର ଅଛି।
ମୋ ସ୍ୱାମୀ ଯାଇଥିଲେ କାମ କରି, 12,000 ପାଇବା କଥା, 3000 ପାଇছে, ଆଉ ସବୁ ପଇସା ଅଛି।
ଯେ ତମେ କେତେ ଦିନ କାମ କରିଛ?
30 ଦିନ ଅଧା ଏକା 5000 ଦେଇଥିଲେ 7000 ଭିତରୁ।
କେତେ?
40 ଦିନ 7000 ପାଇବା କଥା, 1000 ପାଇଛି, ଆଉ 6000 ନାହିଁ।
ତୁମୁଡ଼ିବନ୍ଧ ବ୍ଲକରୁ ଯୁବରାଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।